ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, ଆମେ ଆଲୋଚନା କରୁଥିଲେ ପୂର୍ବରୁ କିଭଳି ଭାବରେ ହସ୍ପିଟାଲର ଇଏ ଦାୟିତ୍ୱହୀନତା ବା ଯୋଉ କୋଭିଡ ଆଳରେ ସାର୍ଟଟିକୁ ପୋଡ଼ି ଦିଆଯାଇଛି ଏବଂ ସେ କଥା ମଧ୍ୟ ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଇଏ ଥିଲେ ହୁଏତ ଏ କେସ୍କୁ ଆଉ ଟିକେ ସପୋର୍ଟ କରିପାରିଥାନ୍ତା ଯେ କେଉଁଠି ବୁଲେଟ୍ ବାଜିଥିଲା, ଏକ୍ଜିଟ୍ ଉଣ୍ଡର କେଉଁଠି ରହିଛି କ୍ଷତ, ସାର୍ଟର ବା ଛାତିର କେଉଁ ଜାଗାରେ ବୁଲେଟ୍ ବାଜିଥିଲା, ଇଏ ଆଉ ଟିକେ ସପୋର୍ଟ ହୋଇଥାନ୍ତା। କିନ୍ତୁ ହସ୍ପିଟାଲ ତା ପୂର୍ବରୁ ସାର୍ଟଟିକୁ ପୋଡ଼ି ଦେଇଛି ଏବଂ ଅତି କାଜୁଆଲ ଭାବରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଜଣାଇଛି ଯେ କୋଭିଡ ପ୍ରୋଟୋକଲ ହିସାବରେ ଆମେ ପୋଡ଼ି ଦେଇଛୁ ବୋଲି।
ଦେଖନ୍ତୁ ବିବର୍ତ୍ତନ, ଆମେ ପୂର୍ବରୁ ମଧ୍ୟ କହୁଛେ, ପ୍ରଥମରୁ ମଧ୍ୟ ଏ କଥା ଟିକେ ବର୍ତ୍ତମାନ ସମସ୍ତେ ଯିଏ ବି ଏ କଥାକୁ ଶୁଣିବ ନିଶ୍ଚିତ ଭାବେ ଚିନ୍ତା କରିବ ଯେ ସମ୍ପୃକ୍ତ ହସ୍ପିଟାଲ କୌଣସି ନୂଆ ହସ୍ପିଟାଲ ନୁହେଁ, ସମ୍ପୃକ୍ତ ହସ୍ପିଟାଲରେ ଇଏ ପ୍ରଥମ କେସ୍ ନୁହେଁ। ଏବଂ ଦ୍ୱିତୀୟତଃ ଯେତେବେଳେ ତତ୍କାଳୀନ ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଯୋଉ ରହିଛି ଯେ ଅତି, ଆମେ କହିବାନି ଯେ ସେ ମୃତ୍ୟୁବରଣ କରିଥିଲେ ନା ନାହିଁ, କାରଣ ଏଇ ହସ୍ପିଟାଲରେ ଆସିକି ଏଇ ଯୋଉ ରହିଛି ଯେ ପ୍ରାଇଭେଟ ହସ୍ପିଟାଲରେ ଆସି ତାଙ୍କୁ ମୃତ ଘୋଷଣା କରାଗଲା ଏବଂ ବହୁ ପରେ ମୃତ ଘୋଷଣା କରାଗଲା। ତାଙ୍କୁ ଯୋଉ ରହିଛି ଓଟିକୁ ନେବା ପରେ, ଅସ୍ତ୍ରୋପଚାର କରିବା ପରେ ମୃତ ଘୋଷଣା କରାଗଲା। କିନ୍ତୁ କଥା ଉଠୁଛି ଯେ ତମାମ ପୋଲିସ, ତମାମ ପ୍ରଶାସନିକ ଅଧିକାରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ 5T secretary ଏବଂ ତମାମ ସରକାର ସେଠି ଉପସ୍ଥିତ ଥିଲେ ଏବଂ ସେ ସମୟର କ୍ୟାବିନେଟ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କର ସେଇଠି ଯେତେବେଳେ ସବୁ କିଛି ଚାଲିଥିଲା ଏବଂ ମୃତ ଘୋଷଣା କରାଗଲା, ସେଠି ପୋଲିସ ତଦନ୍ତକାରୀ ଅଫିସର, ତମାମ କ୍ରାଇମବ୍ରାଞ୍ଚର ଅଧିକାରୀ ଠାରୁ ଆରମ୍ଭ କରିକି ଡିଜି ସମସ୍ତେ ମଧ୍ୟ ଯେତେବେଳେ ଉପସ୍ଥିତ ଥିଲେ, ସେ ସମୟରେ କେମିତି କୋଉ ପରିସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷ ସେ ସାର୍ଟ ପ୍ୟାଣ୍ଟକୁ ଜାଳିଦେଲେ, ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। କାରଣ ନା 2023ରେ କୋଭିଡ ପ୍ରୋଟୋକଲ ରହିଥିଲା ଏବଂ ନା ଯଦି ଆମେ ଦେଖିବା ଯେ ତମାମ ପୋଲିସକୁ ଏ ସମ୍ବନ୍ଧରେ ହସ୍ପିଟାଲ କର୍ତ୍ତୃପକ୍ଷ ପଚାରିଛନ୍ତି ନା ନାହିଁ ସେ ସମ୍ବନ୍ଧରେ ଜଣା ନାହିଁ। କାରଣ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଜଣା ପଡିଛି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କଲା, ରକ୍ତ ଭିଜା ସାର୍ଟ ଖୋଜିଲା, ସେ ସମୟରେ ଜଣା ପଡିଲା ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ କୋଭିଡ ପ୍ରୋଟୋକଲ ହିସାବରେ ଜାଳି ଦେଇଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଗୋଟିଏ ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ କୋର୍ଟଙ୍କ ନିକଟରେ ଦାଖଲ କରି କ୍ରାଇମବ୍ରାଞ୍ଚ ତା ତଦନ୍ତ କାମ ସାରିଦେଲା। ତେଣୁ ଏଠି କଥା ଉଠୁଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ସେ ସାର୍ଟ ପ୍ୟାଣ୍ଟ ଜାଳିବା ପୂର୍ବରୁ ନିଶ୍ଚିତ ଭାବେ ପୋଲିସକୁ ପଚାରିଛନ୍ତି କି? ତମାମ ପ୍ରଶାସନ ଉପସ୍ଥିତ ଥିଲାବେଳେ ଏ ଘଟଣାଟି ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କଲେ, ସେ ସମ୍ବନ୍ଧରେ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇଥିଲେ କି ନା କୌଣସି କନସ୍ପିରେସି, ଅର୍ଥାତ୍ ନା କୌଣସି ଲୋକ ଇଏ ଭିତରେ ଇନଭଲଭ ଅଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଇନଷ୍ଟ୍ରକ୍ସନ ଦେଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସିଧାସଳଖ ଭାବେ ପ୍ରମାଣ ନିଭେଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କୋଭିଡର ଆଳ ଦେଖେଇ ଇଏ ରକ୍ତ ଭିଜା ପ୍ୟାଣ୍ଟ ସାର୍ଟଟିକୁ ପୋଡି ଦେଇଛନ୍ତି।
ଚନ୍ଦନ, ଏଠି ଆଇଓ ଏବଂ ତଦନ୍ତକାରୀ ସଂସ୍ଥା ୟା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ବାରମ୍ବାର ଆମେ ଆଲୋଚନା ମଧ୍ୟ ସେଇ ଉପରେ କରୁଛେ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯିବ, ଯଦି ଏଠି ସିବିଆଇ ତଦନ୍ତ ବର୍ତ୍ତମାନ ଡିମାଣ୍ଡ କରାଯାଉଛି, ଯଦି ସିବିଆଇ ତଦନ୍ତ କରାଯାଏ, ସିବିଆଇ ତଦନ୍ତ ପ୍ରଥମ ଆରମ୍ଭ ହବ ରକ୍ତ ଭିଜା ସାର୍ଟରୁ। ରକ୍ତ ଭିଜା ସାର୍ଟ କୋଉ ଭଳି ପରିସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଡିଦେଲେ, ୟା ଭିତରେ କନସ୍ପିରେସି କିଏ କରିଛି, ସେଇଠୁ ହିଁ ଖୋଳତାଡ଼ ଆରମ୍ଭ ହବ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ କହିପାରିବେ ଯେ ଏଇ କନସ୍ପିରେସି ଭିତରେ କିଏ ଅଛି, କିଏ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲା ଏ ସାର୍ଟଟିକୁ ପୋଡିଦେବା ପାଇଁ। ଏଇଠୁ ହିଁ ଆରମ୍ଭ ହବ ଏବଂ ଏଇଠୁ ହିଁ ଖୋଳତାଡ଼ ଆରମ୍ଭ ହେଇ ପ୍ରାଥମିକ ଭାବେ ଆଗ ଜଣା ପଡିଯିବ ଯେ ନବ ଦାସ ହତ୍ୟାକାଣ୍ଡରେ କାହାର ଷଡଯନ୍ତ୍ର ଅଛି। କାରଣ ସେଇ ଷଡଯନ୍ତ୍ରକାରୀ ହିଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିକି ଏଇ ସାର୍ଟ ପ୍ୟାଣ୍ଟକୁ ପୋଡି ଦେଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି, ଦୃଢ ଭାବେ ସନ୍ଦେହ କରାଯାଉଛି। କାରଣ ହସ୍ପିଟାଲ କର୍ତ୍ତୃପକ୍ଷ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଏଭଳି ଘଟଣାରେ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ କେତେ ଜରୁରୀ। ଆମେ ଗୋଟିଏ ଏକ୍ଜାମ୍ପଲ ଦବୁ, ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ ହେଇଥିଲା ଏବଂ ସେ ମଧ୍ୟ ଏଇ ହସ୍ପିଟାଲରେ ଚିକିତ୍ସା ହଉଥିଲେ। ଯେତେବେଳେ ଚିକିତ୍ସା ହଉଥିଲେ, ତାଙ୍କର ରକ୍ତ ଭିଜା ସାର୍ଟଟିକୁ ସମ୍ପୂର୍ଣ୍ଣ ଭାବେ ପୋଲିସ, ବ୍ରହ୍ମପୁର ପୋଲିସ ଆସି ଏଇ ହସ୍ପିଟାଲରୁ ସିଜର କରିଥିଲା ଏବଂ ଯୋଉ ବ୍ୟକ୍ତି ଏଠି ଟ୍ରିଟମେଣ୍ଟ ହଉଥିଲେ ସେ 32 ଦିନ କାଳ ଏ ହସ୍ପିଟାଲରେ ଚିକିତ୍ସା ହୋଇ ରହିଲେ, ପରବର୍ତ୍ତୀ ସମୟରେ ସୁସ୍ଥ ହୋଇପାରିଲେ। କିନ୍ତୁ କଥା ହଉଛି ହସ୍ପିଟାଲ କର୍ତ୍ତୃପକ୍ଷ ସେ ସମୟରେ, ପୁଣି ଆମେ ସମୟ ମଧ୍ୟ କହୁଛୁ, 2021-22ରେ ମଧ୍ୟ ଏ ଘଟଣା ଘଟିଥିଲା, ସେ ସମୟରେ କୋଭିଡର ପ୍ରୋଟୋକଲ ଥିଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କେସର ଗୁରୁତ୍ୱକୁ ଦେଖିକି ସେ ସମୟରେ ରକ୍ତଭିଜା ସାର୍ଟଟିକୁ ରଖିଥିଲେ ଏବଂ ସାଇତିକି ରଖିଥିଲେ, ଆୟୋ ଆସିକି ତାକୁ ନେଲେ। କିନ୍ତୁ 2023ରେ କୋଭିଡର ପ୍ରୋଟୋକଲ ନାହିଁ ଏବଂ ସେନ୍ସିଟିଭ ମର୍ଡର କେସ୍, ମନ୍ତ୍ରୀଙ୍କର ମର୍ଡର କେସ୍, ତମାମ ପ୍ରଶାସନ ଉପସ୍ଥିତ ରହୁଛନ୍ତି, ପୋଲିସ ଉପସ୍ଥିତ ରହୁଛନ୍ତି, ତାପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟ ପ୍ୟାଣ୍ଟକୁ କୋଭିଡ ଆଳ ଦେଖେଇ ପୋଡି ଦଉଛନ୍ତି। ଇଏ ହଉଛି ସବୁଠୁ ବଡ ଷଡଯନ୍ତ୍ର। ପୁଣି ଥରେ ଚର୍ଚ୍ଚା କଥା ହଉଛି ଯେ ଚର୍ଚ୍ଚା ଏଇଠୁ ଆହୁରି ଆଗକୁ ବଢିଲା ଏଇଥିପାଇଁ ଯେ ରକ୍ତ ଭିଜା ସାର୍ଟ କେଉଁଠି ଖୋଜା ଯାଉଥିଲା, କିନ୍ତୁ ରକ୍ତ ଭିଜା ସାର୍ଟ ଗାୟବ ହେଇନାହିଁ କିମ୍ବା କୋଉଠି ମିସିଂ ହେଇଯାଇ
ଏବଂ ଏଠି ଅନେକ ପ୍ରଶ୍ନ ଉଠୁଛି ଯେ ତଦନ୍ତକାରୀ ସଂସ୍ଥା ବା ସମ୍ପୃକ୍ତ ହସ୍ପିଟାଲ ବା ଯିଏ ଆଇଓ ରହିଛନ୍ତି କଣ ପ୍ରକୃତରେ ଚାହିଁଥିଲେ ବା କିଏ ଚାପ ପକେଇଥିଲା, ରକ୍ତଭିଜା ସାର୍ଟଟିକୁ କାହା ଅନୁମତିରେ କର୍ତ୍ତୃପକ୍ଷ ପୋଡ଼ି ଦେଇଥିଲେ ନା କୌଣସି ଚାପ ଥିଲା? ଇଏ ବର୍ତ୍ତମାନ ତମାମ ଦିଗକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।